ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 19 ନମ୍ବର ସେକ୍ଟରରେ ଥିବା ଇସ୍ପାତ ହାଟରେ ଆସି ପହଞ୍ଚି ଯାଇଛି ଏବଂ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତେଣୁ ଆସନ୍ତୁ ପଚାରି ବୁଝିବା ବାବାଙ୍କ ଠାରୁ, ତାଙ୍କର ଆଜି ଏଠି କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମ ସେମାନେ ରଖିଛନ୍ତି, ସେ ବିଷୟରେ ସେ ଆମ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାଇବେ। ତେବେ ଆସନ୍ତୁ, କାଳ ବିଳମ୍ବ ନ କରି ବାବାଙ୍କୁ ପଚାରିବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ନମସ୍କାର।
ବାବା, ପ୍ରଣାମ।
ପ୍ରଣାମ। ଆଜି ହେଉଛି ଶେଷ ସୋମବାର ଶ୍ରାବଣ ମାସର। ଆମର ଏଠି ଭଜନ କୀର୍ତ୍ତନ ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଖାଇବା ପିଇବା ପ୍ରସ୍ତୁତି କରାହେଇଛି। ଏଇ କିଛି ସମୟ ପରେ ଆମର ଖାଇବା ପିଇବା ଆରମ୍ଭ କରାଯାଇଛି, ଆଜ୍ଞା।
ପ୍ରସାଦ ସେବନର ବି ବ୍ୟବସ୍ଥା କରିଛନ୍ତି। ଆଜ୍ଞା। କ'ଣ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଆଜି ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଆମର ଆଜ୍ଞା ଭଜନ ହେଲା, କୀର୍ତ୍ତନ ହେଲା। ତାପରେ ପରେ ଖାଇବା ପିଇବା ବ୍ୟବସ୍ଥା କରାହେଇଛି, ହେବ ଆଉ।
ବର୍ତ୍ତମାନ ଭଜନ କୀର୍ତ୍ତନ ଚାଲିଛି?
ଚାଲିଛି। ୟା ପରେ ପରେ ଭଜନ ଆରମ୍ଭ ହବ ଆଉ।
ଆଜ୍ଞା। ତାହେଲେ ଦେଖିଲେ ତ ଆଜ୍ଞା, ବର୍ତ୍ତମାନ ଗୋଟେ ଭଜନ ପରିବେଷଣ କରିବେ ଭାଇ। ତା ପୂର୍ବରୁ ଟିକେ ମ୍ୟୁଜିକ୍ର ସମ୍ଭାର ହେବାକୁ ଯାଉଛି। ବାଦ୍ୟଯନ୍ତ୍ର ପରିବେଷଣ କରୁଛନ୍ତି। ତାହେଲେ ଆଜ୍ଞା, ଆପଣ ଯେଉଁ ଭଜନ ପରିବେଷଣ କରିବେ ବୋଲିକି କହୁଥିଲେ, ବର୍ତ୍ତମାନ ଆପଣ ଆରମ୍ଭ କରନ୍ତୁ।
ଝୁଲରେ ନିତାଇ ଗୌରାଙ୍ଗ ସୁନ୍ଦର ପରି ଝୋଲରେ ନିତାଇ। ଗୌରାଙ୍ଗ ସୁନ୍ଦର ପରି। ଝୋଲରେ ନିତାଇ। ଗୌରାଙ୍ଗ ସୁନ୍ଦର ପରି।
ବାବା ଯେଉଁ କହୁଥିଲେ ପ୍ରସାଦର ଯେଉଁ ପ୍ରସ୍ତୁତି ଚାଲିଛି, ଟିକେ ଦେଖେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ପ୍ରସାଦ। ବର୍ତ୍ତମାନ ଆରମ୍ଭ ହେଇଯିବ ସେବା।
ଏଇଠି ସବୁ ଚାଲିଛି ପ୍ରସ୍ତୁତି ଆଜ୍ଞା। ବାବା, ଯିବା ତାହେଲେ। ଆଜ୍ଞା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମର ଦର୍ଶକ ବନ୍ଧୁମାନଙ୍କୁ ଗୀତ ଗୋବିନ୍ଦରୁ ପଦେ ଶୁଣେଇ ଦିଅନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ସଚେତନ ଦୁନିଆ ତରଫରୁ ଯେଉଁ ପ୍ରୟାସ ଜାରି ରହିଛି ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ, ଆମେ ପ୍ରାର୍ଥନା କରୁଛୁ ଏହି ସଚେତନ ଦୁନିଆର ପ୍ରୟାସ ଉତ୍ତରୋତ୍ତର ଉନ୍ନତି ହେଉ। ତେଣୁ ସମସ୍ତଙ୍କ ଭକ୍ତଙ୍କ ମୁଖରୁ ଯେତେବେଳେ ଗୋଟିଏ ପ୍ରବାଦ ଆସିଛି, ଗୀତ ଗୋବିନ୍ଦ ପଦେ ଗାଇବା, ପଦେ ଗୀତ ଗୋବିନ୍ଦ ଗାଇକି ଆମେ ଶୁଣେଇବା।
ଆଜ୍ଞା ଆଜ୍ଞା
ଗୀତ ଗୋବିନ୍ଦ ଏମିତି ଜିନିଷ ଯାହାକି ଜଗନ୍ନାଥଙ୍କ ପାଖରେ ଏ ଗୀତ ଗୋବିନ୍ଦ ଗୀତ ହେଲେ ଜଗନ୍ନାଥଙ୍କୁ ନିଦ ଆସେ, ଶୟନ ଯାଆନ୍ତି।
ଶୟନ ଯାଆନ୍ତି।
ତେଣୁ ସେ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀଙ୍କର ରଚିତ। ଜୟଦେବ ଗୋସ୍ୱାମୀ କେନ୍ଦୁବୁଲ ନିକଟସ୍ଥ ସେଠାରେ ଗ୍ରାମରେ ସେ ବସବାସ କରନ୍ତି। ସେଇ ଜୟଦେବଙ୍କର ଲିଖିତ, ତାଙ୍କ ଲିଖନୀ ମୁହଁରୁ ଯାହା ଝରି ଆସିଛି, ବୋଧେ ଅଧମ କିଞ୍ଚନ ଆପଣଙ୍କୁ ଶୁଣେଇବ।
ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍ତୁ।
ଶୁଣେଇବା। ଆସନ୍ତୁ ଶୁଣିବା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ହରିପୀତ ବସନ ବନମାଳୀ, ପ୍ରଭୁ ପୀତ ବସନ ବନମାଳୀ, କେଳି ଚଳଣ ମଣି କୁଣ୍ଡଳ
ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ଗୀତ ଗୋବିନ୍ଦ ଆପଣ ଗାଇକି ଶୁଣେଇଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ହୃଦୟ ଶାନ୍ତି ହେଇଗଲା, ମନ ଶାନ୍ତି ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
କାରଣ ଏଇ ଗୀତଟି ଜଗତ ଶାନ୍ତି କରିଦିଏ।
ଆଜ୍ଞା ଆଜ୍ଞା
ତା ମାନେ ଏ ଗୀତଟି କେମିତି ଭକ୍ତମାନଙ୍କୁ ଶାନ୍ତି ନ କରିବ?
ନିଶ୍ଚିତ ଭାବରେ।
ଭଗବାନଙ୍କୁ ଶାନ୍ତି କରୁଛି, ସେ ଭକ୍ତକୁ ବି ଶାନ୍ତି କରିବ।
ନିଶ୍ଚିତ ଭାବରେ, ନିଶ୍ଚିତ।
ବିନା ଜଗନ୍ନାଥଙ୍କର ନିଦ ଆସେ ଚକା ଆଖିକୁ ଶୟନ କରିପାରେ ନାହିଁ ଗୀତ ଗୋବିନ୍ଦ।
ନିଦ ଆସେନି, ଶୟନ ଯାଆନ୍ତିନି।
ଯିଏକି ଜୟଦେବ ଗୋସ୍ୱାମୀଙ୍କର ନିଜ ମୁଖ ନିଃସୃତ ବା ଲେଖନୀରୁ ଝରି ଆସେ। ଆନନ୍ଦ।